ଗୋଟିଏ ଜଙ୍ଗଲରେ ଚିଲ ତା ସ୍ତ୍ରୀ ସାଙ୍ଗେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ଚିଲଟି ସବୁବେଳେ ନଈରୁ ମାଛ ଧରି ଆଣେ ଏବଂ ସେଇ ମାଛକୁ ବଜାରରେ ବିକି କିଛି ପଇସା କମାଏ ଏବଂ ସେଇ ପଇସାରେ ତାର ଘର ଚଳିଯାଏ। ଦିନକର କଥା, ଚିଲଟି ସେଦିନ ବହୁତ ମାଛ ଧରିଥିଲା। ସେ ମନେ ମନେ ଭାବିଲା,
ଆଜି ମୁଁ ବହୁତ ମାଛ ଧରିଛି। ଏହା ବଦଳରେ ମତେ ଭଲ ପଇସା ମିଳିବ। ମୁଁ ଶାନ୍ତି ପାଇଁ ଆଜି ଗୋଟେ ସୁନ୍ଦର ଶାଢୀ କିଣିକି ନେବି। ଶାନ୍ତି ବହୁତ ଖୁସି ହେଇଯିବ ନା?
ଏମିତି କହି ଚିଲଟି ମାଛ ଗୁଡାକୁ ବଜାରରେ ବିକିଲା ଓ ତା ସ୍ତ୍ରୀ ପାଇଁ ଏକ ସୁନ୍ଦର ଶାଢ଼ୀ କିଣିକି ନେଲା।
ଶାନ୍ତି, ଦେଖ ମୁଁ ତୁମ ପାଇଁ କଣ ଆଣିଛି। ଆରେ, କେତେ ସୁନ୍ଦର ଶାଢୀ ହେଇଛି। ମୁଁ ଗଣେଶ ପୂଜାକୁ ଏ ଶାଢୀ ପିନ୍ଧିବି। ଆରେ ହଁ, ତମରି ପାଇଁ ତ ଆଣିଛି। ତମେ ପିନ୍ଧିବନି ଆଉ କିଏ ପିନ୍ଧିବ? ଏ ଶାଢୀ କି ଗୋଟେ ଗହଣା ହେଲେ ମୁଁ ଆହୁରି ସୁନ୍ଦର ଦେଖାଯିବି ନା? କଣ କହୁଛୁ ଚିଲ? ହେଇଟି କଣ କହୁଛ? କାଲି ମୋ ପାଇଁ ଗୋଟେ ଗହଣା କିଣିକି ଆଣିବ ଭାରି। ହଉ ହଉ, ଠିକ ଅଛି। ନଈରେ ତ ଏବେ ବହୁତ ମାଛ ପଡୁଛନ୍ତି। କାଲି ଆଉ ଟିକେ ଅଧିକ ପରିଶ୍ରମ କରିଦେବା। ଆଉ ଗଲ ଗଲ, ମତେ ବହୁତ ଭୋକ କଲାଣି। କଣ ରୋଷେଇ କରିଛ ଆଣିବ।
ଏମିତି ଚିଲଟି ଖାଦ୍ୟ ଖାଇ ଶୋଇପଡ଼ିଲା। ତା ପରଦିନ ସକାଳ ହେଲା। ଚିଲଟି ସକାଳୁ ସକାଳୁ ଜାଲ ଓ ଗୋଟେ ବଡ଼ ବ୍ୟାଗ ଧରି ନଈ କୂଳକୁ ମାଛ ଧରିବାକୁ ଗଲା। ସେ ଜାଲକୁ ପାଣିକି ପକେଇଦେଲା ଏବଂ କିଛି ସମୟ ଅପେକ୍ଷା କରି ରହିଲା।
ହେ ଭଗବାନ, ଗୋଟେ ବଡ ମାଛ ପଡିଯାଆନ୍ତା କି ହେଲେ, ମୋ ସ୍ତ୍ରୀ ପାଇଁ ଗହଣା କିଣିବାର ଅଛି।
ଏମିତି କହି ଚିଲଟି ଜାଲକୁ ଉପରକୁ ଭିଡ଼ିଲା। ଜାଲଟି ବହୁତ ଓଜନ ଲାଗୁଥିଲା। ସେ ମନେ ମନେ ଭାବିଲା,
ଲାଗୁଛି ଭଗବାନ ମୋ ଡାକ ଶୁଣିଛନ୍ତି।
ସେ ଜାଲକୁ ବହୁତ ଜୋରରେ ଭିଡ଼ିବାକୁ ଲାଗିଲା ଏବଂ ଜାଲକୁ ଉପରକୁ ଆଣି ଦେଖେ ତ ସେଥିରେ ଗୋଟେ ଛୋଟ ମାଛ ପଡ଼ିଛି।
ଆରେ, ଏ କଣ? ମାତ୍ର ଗୋଟିଏ ଛୋଟ ମାଛ ପଡିଛି। ହଉ ହଉ, ଠିକ ଅଛି, ଯାଉଛି ଆଉ ଥରେ ଜାଲକୁ ପକେଇବି।
ଏମିତି କହି ଚିଲଟି ସେ ନାଲି ମାଛଟିକୁ ଧରିବାକୁ ଗଲା। କୁନି ମାଛଟି ଭୟରେ ଚିଲକୁ କହିଲା,
ମତେ ଛାଡ଼ିଦିଅ, ଦୟାକରି ମତେ ଛାଡ଼ିଦିଅ, ନହେଲେ ମୁଁ ମରିଯିବି। ମତେ ପାଣିରେ ଛାଡ଼ିଦିଅ।
କିନ୍ତୁ ଚିଲଟି ସେ ନାଲି ମାଛକୁ କିଛି କହିଲା ନାହିଁ। ମାଛ ଗୋଟେ ଉପାୟ ଚିନ୍ତା କଲା ଓ କହିଲା,
ହେ ଚିଲ ଭାଇ, ମୁଁ ତ ଗୋଟେ ଛୋଟ ମାଛ। ମତେ ଧରିଲେ ତମେ କଣ କରିବ? ତମେ ଅଧିକ ମାଛ ଧରିବାକୁ ଚାହୁଁଛ ନା?
ଚିଲ ସାଙ୍ଗେ ସାଙ୍ଗେ କହିଲା,
ହଁ ହଁ, ମୁଁ ଏକା ସାଙ୍ଗେ ଅଧିକ ମାଛ ଧରିବାକୁ ଚାହୁଁଛି। ହଉ, ଠିକ ଅଛି, ତାହେଲେ ମୁଁ ତୁମକୁ ଗୋଟେ ଉପାୟ କହୁଛି। ହଁ, ଜଲ୍ଦି କହ, ଜଲ୍ଦି କହ ନାଲି ମାଛ। ତମେ ମତେ ଆଜି ଛାଡ଼ିଦିଅ। ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଯିବି ଏବଂ ତାଙ୍କୁ କାଲି ସକାଳେ ଏଇ ଜାଗାକୁ ବହୁତ ଖାଦ୍ୟ ମିଳୁଥିବା କଥା କହି ଏଠାକୁ ନେଇ ଆସିବି। ସେତିକି ବେଳେ ତମେ ଆମକୁ ତମ ଜାଲରେ ଧରିଦବ ଆଉ ତମେ ଆମକୁ ନେଇ ବଜାରରେ ବିକିବ। ଏମିତି ତମକୁ ବହୁତ ପଇସା ମିଳିବ।
ଏକଥା ଶୁଣି ଚିଲଟି କହିଲା,
ହଉ, ଠିକ ଅଛି, କିନ୍ତୁ ତମେ କାଲି ଯେମିତି ହଉ ଏଠାକୁ ଆସିବ। ତମର ଆଣ ଚିଲ ଭାଇ, ତମେ ମତେ ଛାଡିକି ତ ଦେଖ।
ଏକଥା ଶୁଣି ଚିଲଟି ମାଛଟିକୁ ପାଣିରେ ଛାଡ଼ିଦେଲା। ମାଛଟି ଯେମିତି ପାଣିକି ଯାଇଛି, ସେ ଏକାଥରକେ ଗଭୀର ପାଣିକି ଚାଲିଗଲା। ମାଛଟି ମନେ ମନେ ଖୁସି ହୋଇ ପାଣି ଭିତରେ ଖେଳିବାକୁ ଲାଗିଲା। ତା ପରଦିନ ଚିଲଟି ବହୁତ ମାଛ ଧରିବା ଆଶାରେ ସକାଳୁ ସକାଳୁ ନଦୀ କୂଳକୁ ଆସିଲା।
ଆଜି ମୁଁ ନିଶ୍ଚିନ୍ତ ବହୁତ ମାଛ ଧରିବି। ସେ ନାଲି ମାଛଟି ତା ସାଙ୍ଗମାନଙ୍କୁ ଡାକିକି ଆଣିଥିବ ହେରି। ଯାଏ, ଜଲ୍ଦି ଯାଇ ସେମାନଙ୍କୁ ଧରିବି।
ଚିଲଟି ନଈରେ ଜାଲ ପକାଇଲା, କିନ୍ତୁ ଜାଲରେ କିଛି ମାଛ ପଡ଼ିଲା ନାହିଁ। ଏମିତି ଚିଲଟି ବାରମ୍ବାର ଜାଲ ପକାଇଲା, କିନ୍ତୁ ଗୋଟେ ବି ମାଛ ପଡ଼ିଲା ନାହିଁ। ଚିଲଟି ମନ ଦୁଃଖ କରି ନିଜ ଘରକୁ ଫେରିଗଲା। ମାଛଟି ନିଜର ଚତୁରତା ପାଇଁ ନିଜର ଜୀବନ ବଞ୍ଚାଇଲା। ତେଣୁ ଆମକୁ ବି ସବୁବେଳେ ଏବଂ ସବୁ ସମୟରେ ଚତୁର ହେବାକୁ ପଡ଼ିବ।